ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମଙ୍ଗଳବାର ପୂର୍ବରୁ 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଶୀତ ସହାୟତା। ଆସନ୍ତା ମଙ୍ଗଳବାର ଅର୍ଥାତ୍ ଡିସେମ୍ବର 1 ପୂର୍ବରୁ ରାଜ୍ୟର ସମସ୍ତ 48 ଲକ୍ଷ ହିତାଧିକାରୀଙ୍କୁ କମ୍ବଳ ବାବଦରେ 300 ଟଙ୍କା ଲେଖାଏଁ ସହାୟତା ମିଳିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ନିର୍ଦ୍ଦେଶ ଦେବା ସହ ରାଜ୍ୟ ସରକାର ମୋଟ 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଇପିଏଫ୍ ଆୟ ସୀମା 21,000 ହେବ। ଏବେ ବେତନ ସୀମା 15,000 ଟଙ୍କା ଅଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ ସାମିଲ ହେବା ପାଇଁ ରହିଥିବା କର୍ମଚାରୀମାନଙ୍କ ମାସିକ ବେତନ 21,000 ଟଙ୍କାକୁ ବୃଦ୍ଧି ପାଇବା ସମ୍ଭାବନା ରହିଛି। ସରକାର ଏନେଇ ଯୋଜନା କରୁଛନ୍ତି। ଏହା ହେଲେ ଇପିଏଫ୍ ବାବଦରେ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଅଧିକ ଅର୍ଥ ଜମା କରିବାକୁ ସୁଯୋଗ ମିଳିବ। ଫଳରେ କର୍ମଚାରୀମାନେ ଅବସର ପାଇଁ ଚାକିରିରେ ଥିବା ସମୟରେ ଅଧିକ ସଞ୍ଚୟ କରିବା ସୁଯୋଗ ପାଇପାରିବେ। ଏହା ଫଳରେ ଅଧିକ କର୍ମଚାରୀ ଇପିଏଫ୍ର ସାମାଜିକ ସୁରକ୍ଷା ପରିସରକୁ ଆସିବାକୁ ସକ୍ଷମ ହେବେ। ଇପିଏଫ୍ରେ ସାମିଲ ହେବା ପାଇଁ ବର୍ତ୍ତମାନ କର୍ମଚାରୀଙ୍କ ମାସିକ ସର୍ବୋଚ୍ଚ ବେତନ ସୀମା 15,000 ଟଙ୍କା ରଖାଯାଇଛି। ନମ୍ବର 3, କେନ୍ଦ୍ରରୁ 524 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ପାଇଲା ଓଡ଼ିଶା। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ ତ୍ରୈମାସିକରେ ଜିଏସଟି କ୍ଷତିପୂରଣ ବାବଦରେ ଓଡ଼ିଶାକୁ 524 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। 2022 ମସିହା ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଜିଏସଟି କ୍ଷତିପୂରଣ ବାବଦରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ପାଇଁ କେନ୍ଦ୍ର ସରକାର 17,000 କୋଟି ଟଙ୍କା ଜାରି କରିଛନ୍ତି। ଏହି କ୍ଷତିପୂରଣ ରାଶିକୁ ମିଶାଇ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ମୋଟ 1,15,662 କୋଟି ଟଙ୍କା ଜିଏସଟି କ୍ଷତିପୂରଣ ଜାରି କରିଥିବା ଜଣାପଡ଼ିଛି। ନମ୍ବର 4, ହ୍ୱାଟ୍ସଆପ୍ରେ ସେରମ୍ ସିଇଓଙ୍କ ଫଟୋ ଲଗାଇ ଲୁଟି ନେଲେ 1 କୋଟି। ମହାମାରୀ କରୋନା ଠାରୁ ବିଭିନ୍ନ ସଂକ୍ରାମକ ରୋଗ ବିରୋଧରେ ଟିକା ବାହାର କରିଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନୱାଲାଙ୍କ ଫଟୋ ବ୍ୟବହାର କରି 7 ଜଣ ଲୋକ ପୁନୱାଲାଙ୍କ ଫଟୋ ହ୍ୱାଟ୍ସଆପ୍ରେ ବ୍ୟବହାର କରି ଜଣଙ୍କ ଦ୍ୱାରା ଏକାଧିକ ଆକାଉଣ୍ଟକୁ 1.01 କୋଟି ଟଙ୍କା ପଠାଇ ଠକେଇ କରିଛନ୍ତି। ଏହି ଘଟଣାରେ ପୁଣେ ପୁଲିସ 7 ଜଣଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ନମ୍ବର 5, ଟ୍ୱିଟର ଆଣିବ ଗୋଲ୍ଡ, ଗ୍ରେ ଓ ବ୍ଲୁ ଟିକ୍, ଘୋଷଣା କଲେ ଏଲନ୍ ମସ୍କ। ପୁଣି ଥରେ ନୂଆ ଭେରିଫିକେସନ ବ୍ୟବସ୍ଥା ଲଞ୍ଚ କରିବ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର। ଆସନ୍ତା ଶୁକ୍ରବାର ଟ୍ୱିଟର ପକ୍ଷରୁ ଏହି ବ୍ୟବସ୍ଥା ଶୁଭାରମ୍ଭ କରାଯିବ। ଟ୍ୱିଟର ମାଲିକ ଏଲନ୍ ମସ୍କ ନିଜେ ଏକଥା ଘୋଷଣା କରିଛନ୍ତି। ପୂର୍ବରୁ ସେ ଲଞ୍ଚ ଡେଟ୍ ନଭେମ୍ବର 29 ରହିବ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାରିଖକୁ ବଦଳାଇ ଦେଇଛନ୍ତି। ଏହା ବାଦ ମସ୍କ ଭେରିଫିକେସନ ବ୍ୟବସ୍ଥା ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି। ପୂର୍ବରୁ ଟ୍ୱିଟରରେ ଭେରିଫାଏଡ୍ ଆକାଉଣ୍ଟ ଗୁଡ଼ିକ ବ୍ଲୁ ଟିକ୍ ମିଳୁଥିଲା, କିନ୍ତୁ ଏବେ ମସ୍କ ବ୍ଲୁ ସହ ଗୋଲ୍ଡ ଓ ଗ୍ରେ ରଙ୍ଗର ଟିକ୍ ମଧ୍ୟ ଜାରି କରିବେ। ନମ୍ବର 6, ଆମେ ଛଟେଇ କରିନୁ, କର୍ମଚାରୀ ନିଜେ ଚାକିରି ଛାଡ଼ି ଦେଇଛନ୍ତି, କହିଲା ଆମାଜନ। ଭାରତରେ କର୍ମଚାରୀଙ୍କୁ ଛଟେଇ କରିଥିବା ଆମାଜନ ଏକ ଅଦ୍ଭୁତ ଯୁକ୍ତି କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସେମାନେ ନିଜ ଆଡୁ କାହାକୁ ଛଟେଇ କରିନାହାନ୍ତି, ବରଂ କର୍ମଚାରୀମାନେ ନିଜ ଇଚ୍ଛାରେ ଛାଡ଼ି ଦେଇଛନ୍ତି। ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ଭାରତରେ କରାଯାଇଥିବା ଛଟେଇ ଏବେ ଶ୍ରମ ଅଦାଲତରେ ପହଞ୍ଚିଛି। IT ଉଦ୍ୟୋଗ କର୍ମଚାରୀଙ୍କ ଅଧିକାର ପାଇଁ କାମ କରୁଥିବା ନାଇଟ୍ସ ନାମକ ଏକ ୟୁନିୟନ ଏହା ବିରୋଧରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟଙ୍କ ହସ୍ତକ୍ଷେପ ଲୋଡ଼ିଥିଲା। ମନ୍ତ୍ରାଳୟ କମ୍ପାନୀକୁ ନୋଟିସ ଜାରି କରି ବେଙ୍ଗାଲୁରୁ ଡେପୁଟି ଶ୍ରମ କମିଶନରଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଡେପୁଟି ଶ୍ରମ କମିଶନରଙ୍କ ନିକଟରେ ଉପସ୍ଥିତ ହୋଇ କମ୍ପାନୀର ପ୍ରତିନିଧି କହିଥିଲେ ଯେ ସେମାନେ ନିଜ ଆଡୁ କାହାକୁ ଛଟେଇ କରିନାହାନ୍ତି, ବରଂ କର୍ମଚାରୀମାନେ ନିଜ ଇଚ୍ଛାରେ ଛାଡ଼ି ଦେଇଛନ୍ତି। ନମ୍ବର 7, ଭାରତ ବାୟୋଟେକ୍ର ନାଜାଲ ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ନାଜାଲ ଟିକା ବା ନାକରେ ପଡ଼ିଥିବା କରୋନା ଟିକା ଇନକୋଭାକକୁ ଜରୁରୀକାଳୀନ ବ୍ୟବହାରର ଅନୁମତି ମିଳିଛି। ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ ଏହି ଅନୁମତି ଦିଆଯାଇଛି। ଏହି ଟିକାକୁ ଅନୁମତି ମିଳିବା ପରେ ଦେଶରେ ଟିକାକରଣ ଆହୁରି ସହଜ ଓ ଦ୍ରୁତ ହୋଇପାରିବ। ଗତ ସେପ୍ଟେମ୍ବର ମାସରେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ପକ୍ଷରୁ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ନାଜାଲ ଟିକାର ପରୀକ୍ଷଣ ଆରମ୍ଭ ହୋଇଥିଲା। ପରୀକ୍ଷଣ ପରେ ଏବେ ଏହାକୁ ଅନୁମତି ମିଳିଛି। ନମ୍ବର 8, ଦିଲ୍ଲୀବାସୀଙ୍କୁ 5 ଟଙ୍କାରେ ଖାଦ୍ୟ ସାଙ୍ଗକୁ ସ୍ମାର୍ଟ ସ୍କୁଲର ପ୍ରତିଶ୍ରୁତି ଦେଲା ବିଜେପି। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ବିଜେପି ନିଜର ଘୋଷଣାପତ୍ର ପ୍ରକାଶ କରିଛି। ବିଜେପି ଏହାର ନାମ ସଂକଳ୍ପ ପତ୍ର ରଖିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତା, ଦିଲ୍ଲୀ ସାଂସଦ ରମେଶ ବିଧୁରୀ, ହର୍ଷବର୍ଦ୍ଧନ, ହଂସରାଜ ହଂସ ଏବଂ ପ୍ରବେଶ ବର୍ମା ପ୍ରମୁଖ ଏହି ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି। ଏଥିରେ 5 ଟଙ୍କାରେ ଖାଦ୍ୟ, ସ୍ମାର୍ଟ ସ୍କୁଲ, ମେଧାବୀ ଛାତ୍ରୀଙ୍କୁ ମାଗଣାରେ ସାଇକେଲ ସହିତ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ସଂକଳ୍ପ ପତ୍ରରେ ସରକାର ଗଠନ ହେବାର 100 ଦିନ ମଧ୍ୟରେ ଏମସିଡି ଆପ୍ରେ ସମସ୍ତ ସୂଚନା ଦେବା ସହିତ ମୋବାଇଲ ଏବଂ ଡିଜିଟାଲ ମାଧ୍ୟମରେ ନିଗମର ସୁବିଧା ଯୋଗାଇ ଦେବାକୁ ବିଜେପି କହିଛି। କେନ୍ଦ୍ର ସରକାରଙ୍କ ସହାୟତାରେ ଏହା 5 ବର୍ଷ ମଧ୍ୟରେ ଦିଲ୍ଲୀରେ 7 ଲକ୍ଷ ଗରିବ ଲୋକଙ୍କୁ ଘର ଯୋଗାଇ ଦେବ ବୋଲି ସଂକଳ୍ପ ପତ୍ରରେ ବିଜେପି ପ୍ରତିଶ୍ରୁତି ଦେଇଛି। ନମ୍ବର 9, ସରକାରୀ ବିଭାଗରେ ରହିପାରିବ ନାହିଁ 15 ବର୍ଷ ପୁରୁଣା ଗାଡ଼ି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ହଟାଇ ଦିଆଯିବ। ଅର୍ଥାତ୍ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ ବିଭାଗରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚାଲିପାରିବ ନାହିଁ। ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ନୀତି ପ୍ରସ୍ତୁତ କରି ରାଜ୍ୟ ସରକାରମାନଙ୍କୁ ପଠାଇଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏହି ନୀତି ମାଧ୍ୟମରେ ରାଜ୍ୟ ସରକାରମାନଙ୍କୁ ସେମାନଙ୍କ ବିଭାଗରେ ଚାଲୁଥିବା 15 ବର୍ଷର ପୁରୁଣା ଗାଡ଼ି ହଟାଇବାକୁ କୁହାଯାଇଛି। ଏସବୁ ଗାଡ଼ି ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି ବସ୍, ଟ୍ରକ୍, କାର କିମ୍ବା ଏସ୍ୟୁଭି। ନମ୍ବର 10, ବିନା ଅନୁମତିରେ ଅମିତାଭ ବଚ୍ଚନଙ୍କ ଫଟୋ, କଣ୍ଠସ୍ୱର ଓ ନାଁ ବ୍ୟବହାର କରାଯାଇପାରିବ ନାହିଁ, କହିଲେ ଦିଲ୍ଲୀ ହାଇକୋର୍ଟ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାଁ, ଫଟୋ ଓ କଣ୍ଠସ୍ୱରର ବେଆଇନ ବ୍ୟବହାର ରୋକିବା ଲାଗି ଶୁକ୍ରବାର ଦିଲ୍ଲୀ ହାଇକୋର୍ଟ ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିଛନ୍ତି। ଜାରି କରିଥିବା ଆଦେଶରେ ଅଦାଲତ ଅଭିନେତା ବଚ୍ଚନଙ୍କ ବ୍ୟକ୍ତିଗତ ଅଧିକାର ଦଖଲ କରିବାରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି, ଏକଥା ନିଃସନ୍ଦେହ ଯେ ଅଭିଯୋଗକାରୀ ଜଣେ ସୁପରିଚିତ ବ୍ୟକ୍ତିତ୍ୱ ଏବଂ ସେ କେତେଗୁଡ଼ିଏ ବିଜ୍ଞାପନରେ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ବିନା ଅନୁମତି ଓ ସ୍ୱୀକୃତିରେ ନିଜ ନିଜ ସାମଗ୍ରୀ ଓ ସେବାର ପ୍ରଚାର ପାଇଁ ଅଭିଯୁକ୍ତମାନେ ତାଙ୍କ ସେଲିବ୍ରିଟି ଷ୍ଟାଟସ୍ ବ୍ୟବହାର କରୁଥିବାରୁ ସେ କଷ୍ଟ ଅନୁଭବ କରୁଛନ୍ତି। ଏହି ମାମଲା ନିଶ୍ଚୟ ବିଚାରଯୋଗ୍ୟ ବୋଲି ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରିତ ପ୍ରାଥମିକ ବିଶ୍ଳେଷଣରୁ ଅନୁମାନ କରାଯାଉଛି। ଗୁରୁତ୍ୱାରୋପ କରି ଅଦାଲତ କହିଛନ୍ତି ଯେ ଏହି ଆଦେଶ ଜାରି କରାନଗଲେ ଅମିତାଭ ବଚ୍ଚନଙ୍କର ଭୀଷଣ କ୍ଷତି ଏବଂ କେତେକ କ୍ଷେତ୍ରରେ ତାଙ୍କର ମର୍ଯ୍ୟାଦା ହାନି ଘଟିପାରେ। ନମ୍ବର 11, 2023 ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେବାକୁ ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ଫତାହ ଅଲ ସିସିଙ୍କୁ ନିମନ୍ତ୍ରଣ କଲା ଭାରତ। କାଇରୋ ସହିତ ରାଜନୈତିକ ଓ ସାମରିକ ସମ୍ପର୍କ ସୁଦୃଢ଼ କରିବା ଉଦ୍ୟମର ଅଂଶବିଶେଷ ଭାବେ 2023 ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବା ପାଇଁ ଭାରତ ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ଫତାହ ଅଲ ସିସିଙ୍କୁ ନିମନ୍ତ୍ରଣ କରିଛି। ନମ୍ବର 12, ପରିଚୟ ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ଆଧାରର ଯାଞ୍ଚ ହେବ। ଯେକୌଣସି 12 ଅଙ୍କର ନମ୍ବର ଆଧାର ନମ୍ବର ନୁହେଁ। ଆଧାରକୁ ପରିଚୟର ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ତାହାର ଯାଞ୍ଚ କରିବାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ପକ୍ଷରୁ ସଂସ୍ଥାଗୁଡ଼ିକୁ ପରାମର୍ଶ ଦିଆଯାଇଛି। କେବଳ ସଂସ୍ଥା ନୁହେଁ, ରାଜ୍ୟ ସରକାରମାନଙ୍କୁ ମଧ୍ୟ ସେହି ପରାମର୍ଶ ଦିଆଯାଇଛି। ଯେଉଁ ସବୁ କାମରେ ଆଧାରକୁ ପରିଚୟର ପ୍ରମାଣ ଭାବେ ଗ୍ରହଣ କରାଯାଉଛି, ସେଠାରେ ତାହାକୁ ଯାଞ୍ଚ କରାଯାଉ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ପ୍ରତ୍ୟକ୍ଷ ଆଧାର ହେଉ କିମ୍ବା ଇ ଆଧାରକୁ ଗ୍ରହଣ କରିବା ପୂର୍ବରୁ ତାହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ କୁହାଯାଇଛି। ପ୍ରତ୍ୟକ୍ଷ ଭାବେ ଯାଞ୍ଚ ହେଲେ ନକଲି ଆଧାର ଧରାପଡ଼ିବ। ଆଧାରରେ କରାଯାଉଥିବା ହେରଫେର ଦଣ୍ଡନୀୟ ଅପରାଧ ଏବଂ ସେଭଳି କାମରେ ଲିପ୍ତ ଥିବା ଲୋକଙ୍କୁ ଆଧାର ନିୟମ ଧାରା 35ରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଛି। ନମ୍ବର 13, ବିଶ୍ୱର ସବୁଠୁ ଦାମୀ ଔଷଧର ଦାମ 28.58 କୋଟି ଟଙ୍କା। ଆମେରିକାର ଔଷଧ ନିୟାମକ ସଂସ୍ଥା ସିଏସ୍ଏଲ୍ ବେରିଙ୍ଗର ହେମଜେନେକ୍ସ ହେମୋଫିଲିଆ ବି ଜିନ୍ ଥେରାପିକୁ ଅନୁମୋଦନ ପ୍ରଦାନ କରିଛି। ଏହି ଔଷଧର ଗୋଟିଏ ମାତ୍ରାର ମୂଲ୍ୟ ହେଉଛି 35 ଲକ୍ଷ ଡଲାର। ଭାରତୀୟ ମୁଦ୍ରାରେ ଏହା ହେବ 28.58 କୋଟି ଟଙ୍କା। ଏହା ବିଶ୍ୱର ସବୁଠୁ ଦାମୀ ଔଷଧ। ହେମୋଫିଲିଆ ନାମକ ବଂଶାନୁକ୍ରମିକ ରୋଗର ଚିକିତ୍ସା ପାଇଁ ଏହି ଔଷଧ ବ୍ୟବହାର କରାଯାଏ। ଏହି ରୋଗ ଥିଲେ ରୋଗୀର ରକ୍ତକ୍ଷରଣ ଥରେ ଆରମ୍ଭ ହେଲେ ଆଉ ବନ୍ଦ ହୁଏ ନାହିଁ। ପିତାମାତାଙ୍କଠାରୁ ବଂଶାନୁକ୍ରମିକ ଭାବେ ଏହି ରୋଗ ସନ୍ତାନ ଭିତରକୁ ଆସିଥାଏ ଏବଂ କେବଳ ପୁରୁଷମାନଙ୍କଠାରେ ଏହି ରୋଗ ଥାଏ। ହେମଜେନେସ୍କି ଔଷଧ ମାଧ୍ୟମରେ ଏକ ଜିନ୍ ରୋଗୀ ଶରୀରରେ ପ୍ରବେଶ କରାଯାଏ। ଉକ୍ତ ଜିନ୍ ରକ୍ତକ୍ଷରଣକୁ ବନ୍ଦ କରିଦିଏ। ବର୍ତ୍ତମାନ ହେମୋଫିଲିଆ ରୋଗର ଚିକିତ୍ସା ପାଇଁ ଯେଉଁ ଔଷଧ ମିଳୁଛି, ତାହା ବି ଅତ୍ୟନ୍ତ ବ୍ୟୟବହୁଳ। ନମ୍ବର 14, ବିସ୍ଲେରୀ ବିକ୍ରି ହେବ, 7000 କୋଟିରେ କିଣିପାରେ ଟାଟା। ପାନୀୟ ବୋତଲ କହିଲେ ଲୋକମାନଙ୍କ ମନକୁ ଆସୁଥିବା ସର୍ବପ୍ରଥମ ନାମ ହେଉଛି ବିସ୍ଲେରୀ। ଦେଶର କୋଣ ଅନୁକୋଣରେ ଏହା ପରିଚିତ। ଏତେ ପରିଚିତ ହୋଇଥିଲେ ମଧ୍ୟ ସେହି କମ୍ପାନୀକୁ ତାହାର ବର୍ତ୍ତମାନ ମାଲିକ ରମେଶ ଚୌହାନ ସମ୍ଭାଳି ପାରୁନାହାନ୍ତି। ଯେହେତୁ ତାଙ୍କ ଝିଅ ଜୟନ୍ତୀ ବ୍ୟବସାୟ ସମ୍ଭାଳିବା ପ୍ରତି ଆଗ୍ରହ ଦେଖାଉନାହାନ୍ତି, ସେଥିପାଇଁ ବିସ୍ଲେରୀ ଇଣ୍ଟରନ୍ୟାସନାଲକୁ ବିକ୍ରି କରିବା ଲାଗି ଶ୍ରୀ ଚୌହାନ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାରେ ସେ ଟାଟା ଗ୍ରୁପ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିସ୍ଲେରୀକୁ 7000 କୋଟି ଟଙ୍କାରେ ଟାଟା କଞ୍ଜ୍ୟୁମର ପ୍ରଡକ୍ଟସ ଲିମିଟେଡ୍ କିଣିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 15, ବେକାରୀ ହାର 7.2 ପ୍ରତିଶତକୁ ହ୍ରାସ, କହିଲା ଏନ୍ଏସ୍ଓ। ଚଳିତ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ବେକାରୀ ହାର 7.2 ପ୍ରତିଶତକୁ ହ୍ରାସ ପାଇଛି। କାର୍ଯ୍ୟକ୍ଷେତ୍ରରେ 15 ବର୍ଷରୁ ଅଧିକ ବୟସର ଶ୍ରମ ଶକ୍ତିଙ୍କ ଯୋଗଦାନ ବଢ଼ିବା ଯୋଗୁଁ ବେକାରୀ ହ୍ରାସ ପାଇଛି ବୋଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ରିପୋର୍ଟରୁ ଜଣାପଡ଼ିଛି। ଗତ ବର୍ଷ ଏହି ସମୟରେ କୋଭିଡ ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ବେକାରୀ ହାର ବୃଦ୍ଧି ପାଇଥିଲା। ଏନ୍ଏସ୍ଓ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଜୁଲାଇ ସେପ୍ଟେମ୍ବରରେ ସହରାଞ୍ଚଳରେ 15 ବର୍ଷରୁ ଅଧିକ ବୟସର ଶ୍ରମ ଶକ୍ତି ମଧ୍ୟରେ ବେକାରୀ ହାର 7.6 ପ୍ରତିଶତକୁ ହ୍ରାସ ପାଇଛି। ମହିଳାଙ୍କ କ୍ଷେତ୍ରରେ ସେହି ହାର 9.4 ପ୍ରତିଶତକୁ ହ୍ରାସ ପାଇଛି, ଯାହା ପୂର୍ବ ବର୍ଷ 11.6% ଥିଲା। ପୁରୁଷଙ୍କ କ୍ଷେତ୍ରରେ ଏହି ହାର 6.6 ପ୍ରତିଶତକୁ ଖସିଛି, ଯାହା ପୂର୍ବ ବର୍ଷ 9.3% ଥିଲା। ଶ୍ରମ ଶକ୍ତି ଯୋଗଦାନ ହାରରେ ମଧ୍ୟ ଏହି ସମୟରେ ବୃଦ୍ଧି ହୋଇ 47.9% ହୋଇଛି, ଯାହା ପୂର୍ବ ବର୍ଷ 46.9% ଥିଲା। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।